ନମସ୍କାର, K2 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣା। ପାରାଦୀପରେ ପହଞ୍ଚିବା ପରେ ଦୁଇ ଚୀନ ନାବିକଙ୍କର କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ଜାହାଜ ନିଖୋଜର ଗୁମର ଖୋଲିବେ ମଝି ସମୁଦ୍ରରୁ ଉଦ୍ଧାର ହୋଇଥିବା ଦୁଇ ଜଣ ନାବିକ। ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ ଏଯାଏଁ ମିଳିନି 22 ଜଣ କ୍ରିଉ ସଦସ୍ୟଙ୍କର ପତ୍ତା। ନେପାଳରେ ଭୟଙ୍କର ବନ୍ୟାରେ 300 ଭାରତୀୟ ନିଖୋଜ। ନେପାଳର ବୈଦେଶିକ ମନ୍ତ୍ରୀଙ୍କ ବଡ଼ ସୂଚନା। ସେପଟେ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଲା। ଏବେ ମଧ୍ୟ ହଜାର ହଜାର ନିଖୋଜ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ନୋଡାଲ ଅଫିସର ପ୍ରୀତିଶ ପଣ୍ଡାଙ୍କ ସୂଚନା। ବୁଲିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଅଷ୍ଟ୍ରେଲିଆରୁ କାଠମାଣ୍ଡୁକୁ ଆସିଥିବା ସନ୍ଦୀପ ମହାପାତ୍ର ଏବଂ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ଯାଜପୁରର 7 ଜଣ ଯୁବତୀ ମଧ୍ୟ ନିଖୋଜ ଥିବାର ସୂଚନା। ପୁରୀର ରାକେଶ ପଣ୍ଡା ଏବଂ ଦୁଇ ବନ୍ଧୁ ସୁରକ୍ଷିତ ଭାବେ ଉଦ୍ଧାର। ରାକ୍ଷୀ ପୂର୍ଣ୍ଣିମାରେ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ସୂର୍ଯ୍ୟନଗର ଏବଂ ଜାଗମରା ଅଞ୍ଚଳରେ ଖାଦ୍ୟ ସୁରକ୍ଷା ନିରାପତ୍ତି ବିଭାଗର ଯାଞ୍ଚ। ଅପମିଶ୍ରଣ ନେଇ ଏକାଧିକ ଦୋକାନକୁ ଜରିମାନା। ଖରସ୍ରୋତା ନଦୀରେ ନିଖୋଜ ଥିବା ଯୁବକଙ୍କର ମୃତଦେହ ଉଦ୍ଧାର। 2 ଦିନ ପରେ ମିଳିଲା ଗଳିତ ମୃତଦେହ। ଡଙ୍ଗାରେ ଚଢ଼ୁଥିବା ବେଳେ ଗୋଳିଆ ପାଣିରେ ଟାଣି ନେଇଥିଲା କୁମ୍ଭୀର। ଚାକିରି ନାଁରେ ନାବାଳିକା ଚାଲାଣ। ହାଇଦ୍ରାବାଦରୁ 5 ଜଣ ନାବାଳିକା ଉଦ୍ଧାର। ସୁରକ୍ଷିତ ଉଦ୍ଧାର କଲା ମୋହନାର ଅଡ଼ବା ପୋଲିସ। ଗିରଫ ପରେ ଦଲାଲକୁ କୋର୍ଟ ଚାଲାଣ। ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କ ବିରୋଧରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ନ ହେବା ଏବଂ ଅଦାଲତ ଅବମାନନା ମାମଲାରେ ବିଭ୍ରାନ୍ତିମୂଳକ ସତ୍ୟପାଠ ଦାଖଲ ହେବା ଅଭିଯୋଗକୁ ଗୁରୁତର ସହିତ ନେଇଛନ୍ତି ହାଇକୋର୍ଟ। ନେପାଳରେ ପ୍ରଳୟଙ୍କରୀ ବନ୍ୟା ପରେ ସାମ୍ନାକୁ ଆସିଛି ଭୟଙ୍କର ଦୃଶ୍ୟ। କାଦୁଅରେ ଅଧା ପୋତି ହୋଇଯାଇଛି ଘର। ଅନେକ ଘରେ କାଦୁଅ ପଶିଯାଇଛି। ଟ୍ରକ୍, ବସ୍, ଗାଡ଼ିଗୁଡ଼ିକ ମାଟି ଭିତରେ ପୋତି ହୋଇ ରହିଛି। ରାସ୍ତାଘାଟ ପଙ୍କ ପୋଖରୀରେ ପରିଣତ ହୋଇଛି। ତିନି ମହଲା ଘର ମଧ୍ୟ ଏଥିରୁ ବାଦ ପଡ଼ିନି। ହଜାର ହଜାର ଗଛ ନଷ୍ଟ ହୋଇଛି। ସେମାନଙ୍କ ପରିବାର ଲୋକଙ୍କର କୌଣସି ପତ୍ତା ମିଳୁନାହିଁ। ହେଲିକପ୍ଟର ଯୋଗେ ପୁରା ଅଞ୍ଚଳ ଉପରେ ଏବେ ନଜର ରଖାଯାଇଛି। ବନ୍ୟା ସୁରକ୍ଷା ପୋଷ୍ଟ, କଷ୍ଟମ୍ସ, ବ୍ୟାଙ୍କ ଏବଂ ଅନ୍ୟ ପ୍ରତିଷ୍ଠାନକୁ ମଧ୍ୟ ଧ୍ୱଂସ କିମ୍ବା ଜଳମଗ୍ନ କରିଦିଆଯାଇଛି। ପ୍ରାଥମିକ ଅନୁମାନ ଅନୁସାରେ ଅତି କମ୍ରେ 19ଟି ସେତୁ ଏବଂ ପ୍ରାୟ 40 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ବା ଧୋଇଯାଇଛି। 13ଟି ଜଳବିଦ୍ୟୁତ୍ ପ୍ରକଳ୍ପ ପ୍ରଭାବିତ ହୋଇଛି ଏବଂ ପ୍ରାୟ 200ଟି ଟ୍ରକ୍ ନଷ୍ଟ ହୋଇଛି। ନେପାଳ ସରକାର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳକୁ ଆଗାମୀ 3 ମାସ ପାଇଁ ଦୁର୍ଘଟଣା ପ୍ରଭାବିତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି ଏବଂ ଆହତଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହ ଧୈର୍ଯ୍ୟ ଏବଂ ଏକତାର ଆହ୍ୱାନ କରିଛନ୍ତି। ନେପାଳୀ ସେନା, ପୋଲିସ ଏବଂ armed police force, helicopter, drone, ନୌକା ଏବଂ ଗ୍ରାଉଣ୍ଡ ଟିମ୍ ମୁତୟନ କରି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବନ୍ୟା ବିଧ୍ୱସ୍ତ ନେପାଳକୁ ଦ୍ୱିତୀୟ ପର୍ଯ୍ୟାୟର ସହାୟତା ସାମଗ୍ରୀ ପଠାଇଛି ଭାରତ। ବୁଧବାର ଭାରତ ନେପାଳକୁ 10 ଟନ୍ ମାନବୀୟ ସହାୟତା ଏବଂ ଦୁର୍ଘଟଣା ରିଲିଫ୍ ସାମଗ୍ରୀ ପଠାଇଥିଲା। ଭାରତ ଆଜି ଆଉ 37.5 ଟନ୍ ସହାୟତା ସାମଗ୍ରୀ ପଠାଯାଇଛି। ତିନିଟି ସାମରିକ ପରିବହନ ବିମାନରେ ନେପାଳକୁ ରିଲିଫ୍ ସାମଗ୍ରୀ ଏବଂ ଆବଶ୍ୟକ ଔଷଧ ମଧ୍ୟ ଭାରତ ପଠାଇଛି। ରିଲିଫ୍ ସାମଗ୍ରୀ ମଧ୍ୟରେ ଅସ୍ଥାୟୀ ଆଶ୍ରୟ, କମ୍ବଳ, ସ୍ୱାସ୍ଥ୍ୟ କିଟ୍, ସୋଲାର ଲ୍ୟାମ୍ପ ଏବଂ ଔଷଧ ଆଦି ରହିଛି। ଭାରତୀୟ ବାୟୁସେନା ପକ୍ଷରୁ C-13J, C-17 ଏବଂ C-130 ବିମାନ ମାଧ୍ୟମରେ ସାମଗ୍ରୀ ପଠାଯାଇଛି। ଉଦ୍ଧାର ଏବଂ ସ୍ଥାନାନ୍ତରଣ ପାଇଁ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହିତ କଥାବାର୍ତ୍ତା କରିବା ପରେ ଏହି ରିଲିଫ୍ ସାମଗ୍ରୀ ପଠାଯାଇଛି। ମୋଦି ସମସ୍ତ ସମ୍ଭବ ମାନବୀୟ ସହାୟତା ପ୍ରଦାନ କରିବାର ଆଶ୍ୱାସନା ଦେଇଛନ୍ତି। ସେପଟେ ଜରୁରୀକାଳୀନ ପରିସ୍ଥିତିରେ କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ନେପାଳରେ କାହିଁକି ଘଟିଲା ଜଳପ୍ରଳୟ? କାରଣ ଭୂମିକମ୍ପ ନୁହେଁ, ବରଂ ଅନ୍ୟ କିଛି ଥିଲା, ସ୍ପଷ୍ଟ କରିଛି ଆମେରିକା ଭୂତତ୍ତ୍ୱ ସର୍ଭେ। ବୁଧବାର ପ୍ରତ୍ୟୁଷରେ ନେପାଳର ରାସୁଆ ଜିଲ୍ଲାର ଭୋଟେକୋଶୀ ନଦୀରେ ଏକ ବଡ଼ ଜଳପ୍ରଳୟ ଘଟି ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ଏହି ଦୁଃଖଦ ଘଟଣାରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି, ହଜାର ହଜାର ଲୋକ ନିଖୋଜ ଅଛନ୍ତି। ପ୍ରାରମ୍ଭରେ ନେପାଳ ଚୀନ ସୀମା ନିକଟରେ ରେକର୍ଡ ହୋଇଥିବା 4.4 ତୀବ୍ରତାଯୁକ୍ତ ଭୂମିକମ୍ପ ଏହାର କାରଣ ବୋଲି ବିବେଚନା କରାଯାଉଥିଲା। ତେବେ ଏହି ଫ୍ଲାସ୍ ବନ୍ୟା ସମ୍ପର୍କରେ ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା USGS ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ନେପାଳ ଚୀନ ସୀମା ନିକଟରେ ରେକର୍ଡ ହୋଇଥିବା ଏହି ଘଟଣା ପ୍ରକୃତରେ ଭୂମିକମ୍ପ ନୁହେଁ ବୋଲି USGS ସ୍ପଷ୍ଟ କରିଛି।
ବୈଜ୍ଞାନିକ ବିଶ୍ଳେଷଣ ଅନୁସାରେ ହିମବାହ ଭାଙ୍ଗିବା ଯୋଗୁଁ ଏହା ଘଟିଛି। ନଦୀରେ ଏକ ବିରାଟ ବରଫ ଏବଂ ପଥର ଖଣ୍ଡ ପଡ଼ିଥିଲା, ଯାହାଦ୍ୱାରା ପାଣି ଉଛୁଳିବା ଯୋଗୁଁ ହଠାତ୍ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। କାନପୁରରେ ଟ୍ରେନି ବିମାନ ଦୁର୍ଘଟଣା, ଦୁଇ ପାଇଲଟଙ୍କ ମୃତ୍ୟୁ। ଆଜି ଉତ୍ତରପ୍ରଦେଶର କାନପୁରର ଗଙ୍ଗାନଦୀ କୂଳ ନିକଟରେ ଏକ କ୍ଷେତରେ ଏକ ଯୁଗ୍ମ ଇଞ୍ଜିନ୍ ଟ୍ରେନି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପାଇଲଟ ଏବଂ ସହ ପାଇଲଟ ଉଭୟ ପ୍ରାଣ ହରାଇଛନ୍ତି। ଜରୁରୀକାଳୀନ ସେବା କର୍ତ୍ତୃପକ୍ଷ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ଦୁର୍ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକାରୀମାନେ କହିଛନ୍ତି ଯେ ବିମାନ ନିୟନ୍ତ୍ରଣ ହରାଇବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଧିକ ତଦନ୍ତ ଏ ସଂକ୍ରାନ୍ତରେ ଜାରି ରହିଛି। ଦୁର୍ଘଟଣାରେ ମୃତ ପାଇଲଟଙ୍କ ପରିବାର ପ୍ରତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମବେଦନା ଜଣାଇଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶର ପାଲନାଡୁରେ ଦୁର୍ଘଟଣା। ବସ୍ ଅଟୋ ଧକ୍କାରେ 7 ଜଣ ପ୍ରାଣ ହରାଇଛନ୍ତି। ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲା ଚିଲିକାଲୁରିପେଟରେ ଆଜି ସକାଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଏକ ଘରୋଇ ଯାତ୍ରୀବାହୀ ବସ୍ ଏକ ଅଟୋ ରିକ୍ସାକୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। 6 ଜଣ ମହିଳାଙ୍କ ସମେତ 7 ଜଣ ପ୍ରାଣ ହରାଇଛନ୍ତି ଏବଂ 8 ଜଣ ଆହତ ହୋଇଛନ୍ତି। ଏମାନେ ସମସ୍ତେ ଅଟୋ ରିକ୍ସାରେ ଯାତ୍ରା କରୁଥିଲେ। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଗୁଣ୍ଟୁରର ଜିଜିଏଚ୍ରେ 2 ଜଣ ଏବଂ ଚିଲାକାଲୁରିପେଟ ସରକାରୀ ହସ୍ପିଟାଲରେ ଜଣେ ପ୍ରାଣ ହରାଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହି ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆହତମାନଙ୍କର ଉତ୍ତମ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 20 ଲକ୍ଷ ଗାଡ଼ିର ଆର୍ସି ବାତିଲ ହୋଇଛି। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନୀତି ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେବାକୁ ଯାଉଛି। ଏହି ନୂଆ ନିୟମରେ ସାଧାରଣ ଲୋକ ଶୋଷଣ ହେବା ସାର ହେବ ଏବଂ କିଛି ଗାଡ଼ି ଉତ୍ପାଦନକାରୀ କମ୍ପାନୀ ମାଲେମାଲ ହେବେ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ଗାଡ଼ି ପୃଥକୀକରଣ ବା ଭେହିକିଲ୍ କ୍ଲାସିଫିକେସନ୍ ନୀତିରେ କାଗଜପତ୍ର ନବୀକରଣ ହୋଇନଥିବା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇ ଦିଆଯିବ। ଏହାରି ମଧ୍ୟରେ କେବଳ ଓଡ଼ିଶାରେ 20 ଲକ୍ଷ ଗାଡ଼ି ସ୍ଥାୟୀ ଭାବେ ଆର୍ସି ପଞ୍ଜୀକରଣ ସାର୍ଟିଫିକେଟ୍ ବାତିଲ କରିଦିଆଯାଇଛି ସେମାନଙ୍କର। ଫଳରେ ଏହି ଗାଡ଼ି ରାସ୍ତାରେ ଚାଲିବା ପାଇଁ ଆଉ ବୈଧ ହେବ ନାହିଁ। ଏହିଭଳି ନିୟମ ଦ୍ୱାରା ଆହୁରି 30 ଲକ୍ଷ ଗାଡ଼ି ରାସ୍ତାରୁ ମଧ୍ୟ ହଟିବ। କିନ୍ତୁ ସାଂଘାତିକ କଥା ହେଉଛି, ପଞ୍ଜୀକରଣକୁ ବାତିଲ କରି ଦିଆଯାଉଥିବା ବେଳେ ଏ ସମ୍ପର୍କରେ ଗାଡ଼ି ମାଲିକମାନେ କିଛି ମଧ୍ୟ ଜାଣିପାରୁନାହାନ୍ତି। ସେମାନଙ୍କୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଗାଡ଼ି ମାଲିକଙ୍କ ଅଜ୍ଞାତରେ ସେମାନଙ୍କ ଗାଡ଼ି ଆଉ ଚାଲିବା ଯୋଗ୍ୟ ନାହିଁ। ଯେତେବେଳେ ଯାଞ୍ଚ ବେଳେ ଏହି ଗାଡ଼ି ଧରାପଡ଼ିବ, ସେତେବେଳେ ଗାଡ଼ି ମାଲିକମାନେ ଜାଣିବେ ଯେ ସେମାନଙ୍କ ଗାଡ଼ିର ଆର୍ସି ବାତିଲ ହୋଇସାରିଛି। ସେତେବେଳେ ସେମାନେ ଜରିମାନା ଗଣିବେ। ପୁରୁଣା ଗାଡ଼ିର କାଗଜପତ୍ର ନବୀକରଣ କରିବା ସହଜ ହେବ ନାହିଁ। ଫଳରେ ସେମାନେ ନୂଆ ଗାଡ଼ି କିଣିବା ପାଇଁ ବାଧ୍ୟ ହେବେ। ରାତିରେ ପିଲାଙ୍କ ପାଇଁ ସୋସିଆଲ ମିଡିଆ କଟକଣା। ଫେସବୁକ୍, ଇନଷ୍ଟାଗ୍ରାମକୁ ଦୈନିକ ଲିମିଟ୍, ନାଇଟ୍ ବ୍ଲକ୍ ଫିଚର ଆଣିବାକୁ ନିର୍ଦ୍ଦେଶ। କମ୍ପାନୀକୁ ଆମେରିକା କୋର୍ଟରେ 1.59 ଲକ୍ଷ କୋଟିର ଜରିମାନା। ଟେକ୍ନୋଲୋଜି କମ୍ପାନୀ ମେଟାକୁ ଏହାର ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ୱାଚ୍ ଟାଇମ୍ କମ୍ କରିବା ଲାଗି ଦୈନିକ ବ୍ୟବହାର ସୀମା ଏବଂ ରାତ୍ରି ବ୍ୟବହାର ବ୍ଲକ୍ ଭଳି ଫିଚର ଆଣିବାକୁ ହେବ। ଫଳରେ ଛୋଟ ପିଲାଙ୍କୁ ରାତିରେ ଏଭଳି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରୁ ଦୂରେଇ ରଖିବାରେ ଅଭିଭାବକଙ୍କୁ ଏକ ବିକଳ୍ପ ମିଳିବ। ଆମେରିକାର କାଲିଫର୍ଣ୍ଣିଆ ଫେଡେରାଲ କୋର୍ଟ 29 ରାଜ୍ୟ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଶିଶୁଙ୍କର ସୋସିଆଲ ମିଡିଆ ଆସକ୍ତି, ସୁରକ୍ଷା ବିପନ୍ନତା ଏବଂ ବିନା ସହମତିରେ ଡାଟା ସଂଗ୍ରହ ନେଇ କମ୍ପାନୀ ବିରୋଧରେ ଅଭିଯୋଗ ରହିଥିଲା। ଶିଶୁଙ୍କ ସୁରକ୍ଷାକୁ ଅଣଦେଖା କରୁଥିବା ଅଭିଯୋଗରେ କମ୍ପାନୀକୁ 1.59 ଲକ୍ଷ କୋଟିର ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ହୋଇଛି। ଆମେରିକାର ବିଭିନ୍ନ ରାଜ୍ୟ, ସ୍କୁଲ ଏବଂ ଅଭିଭାବକମାନେ ଯୁବବର୍ଗଙ୍କର ମାନସିକ ଚାପ ବଢ଼ାଉଥିବା ନେଇ ମେଟା ବିରୋଧରେ ଅଭିଯୋଗ ଆଣି ମାମଲା କରିଥିଲେ। ଏହି ମାମଲା ଶୁଣାଣି କରି ଆମେରିକା କୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପାରାଦୀପରେ ପହଞ୍ଚିବା ପରେ ଦୁଇ ଚୀନ ନାବିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣାକୁ 5 ଦିନ ବିତିଲାଣି। ଏଯାଏଁ ଜାହାଜର କୌଣସି ପତ୍ତା ମିଳିନଥିବା ବେଳେ ଦୁଇ ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି। ୱିସନ୍ ୱିନରରୁ ନିଖୋଜ ହୋଇ ମଝି ସମୁଦ୍ରରେ ଉଦ୍ଧାର ହୋଇଥିଲେ ଦୁଇ ଜଣ ଚୀନ ନାବିକ। ଦୁଇ ଚୀନ ନାବିକଙ୍କୁ ପାରାଦୀପକୁ ଅଣାଯାଇଛି। ଚାକିରି ନାଁରେ ନାବାଳିକା ଚାଲାଣ। ହାଇଦ୍ରାବାଦରୁ 5 ଜଣ ନାବାଳିକା ଉଦ୍ଧାର ହୋଇଛନ୍ତି। ଦଲାଲ ଗିରଫ ହୋଇଛି। ଚାକିରିର ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ ଅଭିଯୋଗରେ ଗଜପତି ପୋଲିସକୁ ବଡ଼ ସଫଳତା ମିଳିଛି। ତେଲେଙ୍ଗାନାର ହାଇଦ୍ରାବାଦରୁ ଅଡ଼ବା ପୋଲିସ 5 ଜଣ ନାବାଳିକାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଘଟଣାର ମୁଖ୍ୟ ଦଲାଲ ରାଜକୁମାର ବସ୍ତ୍ର ରାୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ବି କରିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ରାୟଗଡ଼, କନ୍ଧମାଳ, ଗଜପତି ସୀମାନ୍ତ ଅଞ୍ଚଳର ଆର୍ଥିକ ଦୁର୍ବଳ ପରିବାରର ନାବାଳିକାମାନଙ୍କୁ ଅଧିକ ରୋଜଗାରର ପ୍ରଲୋଭନ ଦେଖାଇ ହାଇଦ୍ରାବାଦକୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ବିଭିନ୍ନ ଘରେ କାମରେ ନିୟୋଜିତ କରାଯାଇଥିବାର ଅଭିଯୋଗ ରହିଛି। ପ୍ରତ୍ୟେକ ନାବାଳିକାଙ୍କ ବାବଦରେ ଦଲାଲ 15ରୁ 20 ହଜାର ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ଏପରିକି ନାବାଳିକାମାନଙ୍କ ଆଧାର କାର୍ଡରେ ଜନ୍ମ ତାରିଖ ସମ୍ପର୍କିତ ତଥ୍ୟ ବଦଳାଇ ବୟସ ଅଧିକ ଦର୍ଶାଇ ସେମାନଙ୍କୁ ସାବାଳିକା ଭାବେ କାମରେ ନିୟୋଜିତ କରାଯାଉଥିବାର ମଧ୍ୟ ତଦନ୍ତରୁ ଜଣାପଡ଼ିଛି। ଅଡ଼ବା ଅଞ୍ଚଳର ଜଣେ ମହିଳା ସରପଞ୍ଚଙ୍କ ଅଭିଯୋଗ ଆଧାରରେ ଚଳିତ ମାସ 17 ତାରିଖରେ ଅଡ଼ବା ଥାନାରେ ମାମଲା ରୁଜୁ ହୋଇଥିଲା। ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପୋଲିସ ଟିମ୍ ହାଇଦ୍ରାବାଦକୁ ଯାଇ ଖୋଜାଖୋଜି କରିବା ପରେ 5 ଜଣ ନାବାଳିକାଙ୍କୁ ଠାବ କରି ଉଦ୍ଧାର କରାଯାଇଥିଲା।
ସରପଞ୍ଚ ଆମକୁ ଥାନାରେ ଏତଲା ଦେଲେ ଯେ କି ଆମ ଅଞ୍ଚଳରେ କେତେଟା ନାବାଳିକ ଝିଅଙ୍କୁ ପଇସା ଲୋଭରେ ବାହାର ରାଜ୍ୟକୁ ଚଳାଣ କରାହେଉଛି। ତ ସେ ଦିଗରେ ଆମେ ମାମଲା ରୁଜୁ କଲୁ, ତଦନ୍ତ ଆରମ୍ଭ କଲୁ। ଆମକୁ ଆମ ବିଶ୍ୱସ୍ତ ସୂତ୍ରରୁ ଇଏ ଖବର ମିଳିଲା ଯେ ଜଣେ ବ୍ୟକ୍ତି ରାଜକୁମାର ନାଁରେ, ସିଏ ଦୀର୍ଘ 1.5-2 ବର୍ଷ ଧରିକି ଅନେକ ଝିଅମାନଙ୍କୁ ପଇସା ଲୋଭରେ ହାଇଦ୍ରାବାଦ ସହରକୁ ଚଳାଣ କରିଛି। ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ବାହିନୀର ଗଠନ କଲୁ, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ସେ ପୋଲିସ ବାହିନୀ ହାଇଦ୍ରାବାଦ ସହର ଅନେକ ଜାଗାରେ ଚଢ଼ଉ କଲୁ। ଫଳରେ ଆମେ 5 ଜଣ ନାବାଳିକ ଝିଅକୁ ସେଠୁ ଉଦ୍ଧାର କରିପାରୁଛୁ। ଆମକୁ ତଦନ୍ତ ଜଣାପଡ଼ିଲା ଯେ କି ସେ ନାବାଳିକ ଝିଅମାନେ ଗରିବ ଆଦିବାସୀ ପରିବାରରୁ, ଯାହାଙ୍କୁ ସ୍କୁଲରୁ କାଢ଼ି ଦିଆଯାଇଥିଲା, ତାଙ୍କ ପାଠପଢ଼ା ବନ୍ଦ କରାଯାଇଥିଲା। ତାଙ୍କ ଆଧାର କାର୍ଡ଼କୁ ମ୍ୟାନିପୁଲେଟ୍ କରିକି ତାଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଦେଖେଇକି ତାଙ୍କୁ ପଇସା ଲୋଭରେ ହାଇଦ୍ରାବାଦ ଚଳାଣ କରାଯାଇଥିଲା। ତ ଆମେ ତାଙ୍କୁ ଉଦ୍ଧାର କରୁଛୁ। ଏବେ ଆମ ପ୍ରାଥମିକତା ହେଉଛି ତାଙ୍କ ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷାକୁ ସୁନିଶ୍ଚିତ କରିବା। ଆମର ତଦନ୍ତ ଚାଲି ରହିଛି। ଯିଏ ବି ଅପରାଧିକ କାର୍ଯ୍ୟ କରୁଛି, ତା ବିରୁଦ୍ଧରେ ନିୟମଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।